ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ମେଡିକାଲରେ କାର୍ଯ୍ୟ କରିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜର ଡିନ୍ ବା ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ତେବେ ଏଥିସହିତ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତା ସହିତ ମେଡିକାଲମାନଙ୍କରେ ଏସ୍ଏଚ୍ଜିମାନେ 13 ପ୍ରକାରର କାମ ପରିଚାଳନା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିଲା ପାକିସ୍ତାନ। ପାକିସ୍ତାନର ସାମୁଦ୍ରିକ ସୁରକ୍ଷା ବାହିନୀ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଏକ ଭାରତୀୟ ମତ୍ସ୍ୟଜୀବୀ ଡଙ୍ଗା ଧରିଛି। ତେବେ ଏହି ଡଙ୍ଗାରେ 8 ଜଣ ସଦସ୍ୟ ଥିଲେ। ଏହି ଡଙ୍ଗାର ନାମ ଅଲ୍ କିରମାନି ଥିଲା। ତେବେ ସରକାରୀ ସୂତ୍ରରେ ପ୍ରକାଶ ପାଇଛି ଯେ ଭାରତୀୟ ମତ୍ସ୍ୟଜୀବୀମାନେ ଭାରତର ସାମୁଦ୍ରିକ ସୀମା ନିକଟରେ ମାଛ ଧରୁଥିଲେ। ତେବେ ଏହି ସମୟରେ ପାକିସ୍ତାନୀ ସୁରକ୍ଷା ଏଜେନ୍ସି ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରୁ ଗୁଳି ଚଳାଇଥିଲା। ତେବେ ଗୁଜରାଟର ଭୁଜ ସ୍ଥିତ ହରାମିନାଲା ଅଞ୍ଚଳରୁ ମେରେ ବିଏସ୍ଏଫ୍ ଏକ ପାକିସ୍ତାନୀ ମତ୍ସ୍ୟଜୀବୀ ଡଙ୍ଗାକୁ ଜବତ କରିଥିଲା। ତେବେ ଏହି ଅପରେସନ ପରେ ପାକିସ୍ତାନ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଗୁଳିଚାଳନା କରିଛି। ତେବେ ମେ 2 ତାରିଖରେ ମଧ୍ୟ ଗୁଜରାଟର ଏଟିଏସ୍ ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡର ଏକ ଟିମ୍ ଭାରତର ଉପକୂଳ ଆଇଏମ୍ବିଏଲ୍ ଠାରୁ ଅଲ୍ ହଜ୍ ନାମକ ଏକ ଡଙ୍ଗାକୁ ଅଟକାଇଥିଲା, ଯେଉଁଥିରୁ ପ୍ରାୟ 280 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଜବତ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଗହମ ରପ୍ତାନୀ ବନ୍ଦ ନେଇ ଜି7 ପକ୍ଷରୁ ଭାରତକୁ କଡ଼ା ସମାଲୋଚନା। ଭାରତ ଗହମ ରପ୍ତାନୀ ବନ୍ଦ କରିବା ନିଷ୍ପତ୍ତି ନେବା ପରେ ଜି7ର କୃଷି ମନ୍ତ୍ରୀମାନେ ଏନେଇ କଡ଼ା ସମାଲୋଚନା କରିଛନ୍ତି। ତେବେ ଜି7ରେ America, Britain, Canada, Germany, France, Italy ଏବଂ ଜାପାନ ଆଦି ଦେଶର କୃଷି ମନ୍ତ୍ରୀଙ୍କ ପକ୍ଷରୁ ଭାରତର ନୀତିକୁ କଡ଼ା ସମାଲୋଚନା କରାଯାଇଛି। ତେବେ ଭାରତ ସରକାରଙ୍କ ପକ୍ଷରୁ ଶନିବାର ସକାଳେ ଗ୍ରହଣ କରାଯାଇଥିବା ଏହି ନିଷ୍ପତ୍ତି ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଜି7 ପକ୍ଷରୁ କୁହାଯାଇଛି ଯେ ଯଦି ଗହମ ଉତ୍ପାଦନ କରୁଥିବା ସମସ୍ତ ଦେଶ ରପ୍ତାନୀ ବନ୍ଦ କରିଦିଅନ୍ତି, ତେବେ ପୃଥିବୀରେ ସଙ୍କଟ ଦେଖାଦେବ ବୋଲି ଜର୍ମାନୀ କୃଷିମନ୍ତ୍ରୀ ଏକ ଗଣମାଧ୍ୟମ ସମ୍ମିଳନୀରେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସଙ୍କଟ, ଭାରତ ଯୋଗାଇବ 65,000 ଟନ୍ ୟୁରିଆ। ଶ୍ରୀଲଙ୍କାରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଜାରି ରହିଛି। ତେବେ ଏପରି ସ୍ଥଳେ ଭାରତ ଶ୍ରୀଲଙ୍କାକୁ 65,000 ଟନ୍ ୟୁରିଆ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହାର ବ୍ୟବହାର ଧାନ ଜମିରେ କରାଯିବ। ତେବେ ଶନିବାର ଦିନ ବିଭିନ୍ନ ମିଡିଆ ରିପୋର୍ଟ ଅନୁସାରେ ନୂଆଦିଲ୍ଲୀଠାରେ ଅବସ୍ଥାପିତ ଶ୍ରୀଲଙ୍କାର ଉଚ୍ଚାୟୁକ୍ତ ମିଲନ୍ଦ ମରଗଡ଼ା ଗତ ଗୁରୁବାର ସାର୍ ସଚିବ ରାଜେଶ କୁମାର ଚତୁର୍ବେଦୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଭାରତୀୟ ସାର୍ ସଚିବ ଏନେଇ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ଏନେଇ ଶ୍ରୀଲଙ୍କା ଉଚ୍ଚାୟୁକ୍ତ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଯାହାଦ୍ୱାରା ଶ୍ରୀଲଙ୍କାର ଫସଲ ଉତ୍ପାଦନ ସ୍ୱାଭାବିକ ହୋଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଗୁରୁତର ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଶନିବାର ଦିନ ତାଣ୍ଡବ ରଚିଛନ୍ତି ମାଓବାଦୀ। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଗୁରୁତର ହୋଇଛନ୍ତି। ତେବେ ଯବାନ ଦୁହେଁଙ୍କୁ ଉଦ୍ଧାର କରାଯାଇ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟପକ୍ଷରେ ମାଓବାଦୀଙ୍କ ଆକ୍ରମଣ ପରେ କମ୍ବିଂ ଅପରେସନକୁ ଜୋରଦାର କରିଛି ଛତିଶଗଡ଼ ପୋଲିସ। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 7 ଜଣ କରୋନା ଆକ୍ରାନ୍ତ। ତେବେ ରାଜ୍ୟରୁ ଶନିବାର ଦିନ ଆଉ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,78,987 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ତେବେ ଆଜି କେବଳ ଖୋର୍ଦ୍ଧାରୁ 6 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ଘରକୁ ଘର ବୁଲି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବେ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ତ୍ତମାନ ସ୍କୁଲକୁ 70% ଛାତ୍ରଛାତ୍ରୀ ଆସୁଛନ୍ତି, ବାକି 30% ଛାତ୍ରଛାତ୍ରୀ ଗଲେ କୁଆଡ଼େ? ତେବେ ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏନେଇ ଗଣଶିକ୍ଷା ବିଭାଗର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଗଣଶିକ୍ଷା ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଜୁନିୟର ଶିକ୍ଷକ ଘର ଘର ବୁଲି ପିଲାମାନେ କାହିଁକି ଆସୁନାହାନ୍ତି ତାହାର କାରଣ ଖୋଜିବେ। ତେବେ ଏହା ସହିତ ମାଇକ୍ରୋ ଲେବୁଲ ସର୍ଭେ କରିବେ ଏବଂ ଅଭିଭାବକମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବେ। ତେବେ ପରବର୍ତ୍ତୀ ଖବର, ଶାଗୁଣା ବଂଶ ରକ୍ଷା ଲାଗି କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ପରାମର୍ଶ। ପ୍ରାଣୀମାନଙ୍କ ଚିକିତ୍ସାରେ ବ୍ୟବହୃତ କେତେକ ଔଷଧ କାରଣରୁ ଶାଗୁଣାଙ୍କ ସଂଖ୍ୟା ହ୍ରାସ ପାଉଥିବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଏନେଇ ଦାଖଲ ହୋଇଥିବା ଏକ ଆବେଦନ ଉପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଖାଦ୍ୟ ଶୃଙ୍ଖଳାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିବା ଏହି ପକ୍ଷୀମାନଙ୍କୁ ବଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟର କାର୍ଯ୍ୟନିର୍ବାହୀ ପ୍ରଧାନ ବିଚାରପତି ବିପିନ ସାଙ୍ଗି ଏବଂ ଜଷ୍ଟିନ୍ ନବୀନ ଚାୱଲାଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ ଆଡଭୋକେଟ୍ ଗୌରବ କୁମାର ବନସଲାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲା ଉପରେ କେନ୍ଦ୍ର, କେନ୍ଦ୍ରୀୟ ଡ୍ରଗ୍ ମାନକ ନିୟନ୍ତ୍ରଣ ସଂଗଠନ, ଜାତୀୟ ଜୈବ ବିବିଧତା ପ୍ରାଧିକରଣ, ଭାରତୀୟ ପ୍ରାଣୀ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠା ତଥା ବମ୍ବେ ପ୍ରାକୃତିକ ଇତିହାସ ସୋସାଇଟିକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅଷ୍ଟମ ପାସ୍ କରିଥିଲେ ବି ମିଳିବ ସରକାରୀ ଚାକିରି, ତୁରନ୍ତ କରନ୍ତୁ ଆବେଦନ। South Eastern Coalfields Limited SECL ବିଭିନ୍ନ ଅପରେଟର ପୋଷ୍ଟରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନକୁ ଆମନ୍ତ୍ରଣ କରିଛି। ତେବେ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନର ଶେଷ ତାରିଖ 23 ମେ 2022 ରହିଛି। ତେବେ ଏଥିପାଇଁ ଆଗ୍ରହୀ ପ୍ରାର୍ଥୀଙ୍କୁ ପଞ୍ଜୀକୃତ କରିବା ପାଇଁ ଡାକ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେବେ ମେ 2 ତାରିଖରେ ଏହି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ମୋଟ 440ଟି ପଦବୀରେ ନିଯୁକ୍ତି କରାଯିବ। ତେବେ ଏଥିରେ ଡମ୍ପର ଅପରେଟର ପାଇଁ 355ଟି ପୋଷ୍ଟ ରହିଥିବା ବେଳେ ଡୋଜର ଅପରେଟର ପାଇଁ 64 ପୋଷ୍ଟ ଏବଂ ଲୋଡର ଅପରେଟର ପାଇଁ 21ଟି ପୋଷ୍ଟ ରହିଛି। ତେବେ ଅଷ୍ଟମ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହା ସହିତ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ବାଧ୍ୟତାମୂଳକ। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ରେ ହାଇଦ୍ରାବାଦକୁ 54 ରନ୍ରେ ପରାସ୍ତ କଲା କୋଲକାତା। ପୁନେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2022ର 62ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 54 ରନ୍ରେ ପରାସ୍ତ କରିଛି କୋଲକାତା। ତେବେ ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 177 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 123 ରନ୍ କରି ପରାସ୍ତ ହୋଇଛି। ତେବେ ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ 43 ରନ୍ କରିଥିବା ବେଳେ ଆଡେନ୍ ମାକ୍ରାମ 32 ଓ ଶଶାଙ୍କ ସିଂ 11 ରନ୍ କରିଥିଲେ। ତେବେ ଅନ୍ୟପଟେ କୋଲକାତା ପକ୍ଷରୁ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା ଆଣ୍ଡର ରସେଲଙ୍କ ଠାରୁ, ଯାହାକି ଆଣ୍ଡର ରୁସେଲ 3ଟି ଏବଂ ଟିମ୍ ସାଉଦି 2ଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ, ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ପରବର୍ତ୍ତୀ ଖବର, ବିଭିନ୍ନ ପଦବୀରେ ନିଯୁକ୍ତି ଦେଉଛି ଡିଆରଡିଓ, ଏଠାରେ କରିପାରିବେ ଆବେଦନ। ଡିଆରଡିଓ ଜୁନିୟର ରିସର୍ଚ୍ଚ ଫେଲୋର 9ଟି ପୋଷ୍ଟରେ ନିଯୁକ୍ତି ଦେବା ପାଇଁ ଡିଆରଡିଓ ବିଜ୍ଞପ୍ତି ଜାରି କରିଛି। ତେବେ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rac.government.in visit କରି ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 22 ମେ 2022 ରହିଛି। ତେବେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ମେ 2 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ଏହି ନିଯୁକ୍ତି ଦ୍ୱାରା ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂ, ନାଟିକାଲ ଇଞ୍ଜିନିୟରିଂ ଏବଂ ମେକାନିକାଲ ଇଞ୍ଜିନିୟରିଂରେ ଜୁନିୟର ରିସର୍ଚ୍ଚ ଫେଲୋର 9ଟି ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ବିଇ, ବିଟେକ୍, ଏମ୍ଟେକ୍, ଏମ୍ଇ ଇତ୍ୟାଦିରେ ଡିଗ୍ରୀ ହାସଲ କରିଥିବା ଉଚିତ। ତେବେ ଏହି ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ମାସକୁ 31,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ତେବେ ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ଦର, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କାଲି ଅର୍ଥାତ୍ ମେ 14 ତାରିଖରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଅନ୍ୟପଟେ ଆଜି ମଧ୍ୟ ରୂପା ଦରରେ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ଆଜି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ତେବେ ଦେଶରେ ଗତକାଲି ସୁନା ମୂଲ୍ୟରେ 820 ଟଙ୍କା ହ୍ରାସ ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 220 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 50,450 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 50,670 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 200 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 46,250 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 46,450 ଟଙ୍କା ଥିଲା। ତେବେ ଅନ୍ୟପଟେ ଆଜି ଦେଶରେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ଗତକାଲି ଦେଶରେ ରୂପା ମୂଲ୍ୟରେ 2100 ଟଙ୍କାର ହ୍ରାସ ଘଟିଥିବା ବେଳେ ଆଜି ରୂପା ମୂଲ୍ୟରେ 700 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ଆଜି ଗୋଟିଏ କିଲୋଗ୍ରାମ ରୂପାର ମୂଲ୍ୟ 59,400 ଟଙ୍କାରେ ପହଞ୍ଚିଛି। ତେବେ ଏହା ଥିଲା ଆଜି ସକାଳର 10 ବଡ଼ ମୁଖ୍ୟ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।